ହାଇ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆପଣମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆଉ ବହୁତ ସାରା ଶୁଭେଚ୍ଛା। ତ ଆଜି ହରି ମୁଁ ଯାଉଛେ ଜଳେଶ୍ୱର। ହରିର ଟିକେ ଗାଡ଼ିର କାମ ଅଛି ଆଉ ମୋର ବି ଟିକେ କାମ ଅଛି। ତ ଆମେ ଦୁଇ ଜଣ ଯାଉଛେ ଏବେ ଜଳେଶ୍ୱର। ତ ଆପଣମାନଙ୍କୁ ମୋର ନୂଆ ବ୍ଲଗକୁ welcome. ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ଶାଳିକୁଟା ପାଖରେ। ତ ଏବେ ଭାଇଙ୍କ ପାଖରୁ ଆଇସ୍କ୍ରିମ ଆମେ ଦିଟା ନେଇ ନେଲୁ ଆଉ ଆମେ ବାହାରି ଗଲୁ ଜଳେଶ୍ୱର। ତ ଚାଲନ୍ତୁ, ଭିଡିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କଣ କଣ ହଉଛି ଦେଖିବା। ତ ଏବେ ଆମେ ପହଞ୍ଚି ଯାଇଛୁ NH 60 ପାଖରେ ଆଉ ଆଗରେ ଆଉ ଗୋଟେ ଆମର ଟୋଟୋ ଯାଉଛି। ଯାଇ ଦେଖିବା ଏଟା କାହାର ଟୋଟୋଟା। ଆମର ସେଇପଟେ ଟୋଟୋ ବୋଧେ, ବିଜ୍ଞାନ ନୁହଁ ବୋଧେ, ଅଲଗା। ଏବେ ୱେଟ୍ ଲସ୍ ର ଏଠି କଣ ଗୋଟେ ଇଏ ଲାଗିଛି, ବାଜିଲା ତାର ଯେ ପାତାନିଟା ନା ଷ୍ଟିଲ ର ସେ ପାଖରେ ଅଛି ଆଉ ଗୋଟେ ଏକ୍ସଟ୍ରା ସେ ଷ୍ଟିଲଟା, ସେଇଟା ବାଜିଲା। ସ୍କ୍ରାଚ ତୋର ନା ହେଇନଥିବ, ଷ୍ଟିଲଟା ମୋଲ୍ଡ ବାଲା ଅଛି ନା, ହେଇନଥିବ ବୋଧେ, ଯାହା ଜଣା ପଡୁଛି। ଯାଉ, ଆଜି ଆମେ ଠିକ ଟାଇମରେ ଆଇଛୁ, ନହେଲେ ଏଠି ଅଧଘଣ୍ଟା ନା ଛିଡା ପାଇଁ ପଡେ। ଟ୍ରେନ ଆସୁଥିବ ଯଦି ଆମର ଆଗରେ ଏଠି ରାଜଘାଟ ପାଖରେ, ତାହେଲେ ଏଠି ଗେଟ୍ ପକେଇ ଦେଇଥିବ। ଖାଲି ଜାମ୍ ହିଁ ଜାମ୍। ମାନେ ଆମେ ସେଠି ରେଲୱେ କ୍ରସିଂ ପାଖରୁ ଆସିଲୁ, ସେଠି ଜାମ୍। ତାପରେ ଏଠି ଟିକେ ଆଗକୁ ଆସିଲୁ, ଏଠି ବି ଜାମ୍, ଦେଖିପାରୁଥିବେ। ତ ଆଗ ଆମେ ଯିବା ଫାଇବରିଂ ପାଇଁ ନା କଣ ହରିଆ? ତ ଆଗ ଆମେ ଯିବା ଆମର ଯୋଉ ରେଜିଷ୍ଟ୍ରି ଅଫିସ ଅଛି, ସେଇଠିକି ଯିବା ଆମେ। ଆଗେ ଗାଡ଼ିଟା ଫାଇବରିଂ କରିବାର ଅଛି। ଫାଇବରିଂ କଲା ପରେ ଆଉ ଯାହା କାମ ଅଛି ଦେଖିବା। ଆରେ ଭାଇ, ଫୋନ ରଖ। ଆଜି ପୁରା ଜଳେଶ୍ୱର ମାର୍କେଟଟା ପୁରା ଭିଡ଼, କାହିଁକି ନା ପୂଜା ବଜାର ଅଛି, ତ ସେଥିପାଇଁ ପୁରା ମାର୍କେଟଟା ଭିଡ଼ ଦେଖିପାରୁଥିବେ କେତେ। ତ ଏବେ ହରି ମୁଁ ପହଞ୍ଚି ଯାଇଛୁ ଆମର ଯୋଉ ଫାଇବରିଂ ଦୋକାନ ପାଖରେ। ଆଉ ମଉସାଙ୍କୁ ପଚାରି ନବା ଏଇଟା ହେଇପାରିବ ନାହିଁ। ଦେଖିପାରୁଥିବେ, ଏଇଟା ଭାଙ୍ଗି ଯାଇଛି। ଗାଡ଼ିର ପଛ କଣରେ ଠୋକର ଲାଗି ଭାଙ୍ଗି ଯାଇଛି ଏଇଟା। ଏଇଟା ଫାଇବରିଂ ହେଇପାରିବ ନା ହେଇପାରିବ ବୁଝି ନବା। ଏଇଟା ହଉଛି ଆମର ଯୋଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଖରେ। ଦେଖିବାକୁ ପୋଖରୀଟା ବହୁତ ବଢିଆ ପୋଖରୀ ହେଇଛି, ବହୁତ ବଡ ପୋଖରୀଟା। ଏବେ ମଉସାଙ୍କୁ ପଚାରି ନବା କେତେ କଣ ଖର୍ଚ୍ଚ ହବ। ମଉସା ଆଉ ଗୋଟେ କାମରେ ଲାଗିଛନ୍ତି, ଦେଖିପାରୁଥିବେ। ତ ଏବେ ମଉସା ଦେଖୁଛନ୍ତି, ତାପରେ କେତେ।
ଫାଇବର ସେଟା ହବନି, ଏଟା ଖର୍ଚ୍ଚ ବେଶୀ ହେଇଯିବ। କିନ୍ତୁ ସେ ତମେ ଡାଇରେକ୍ଟ ତାକୁ ଇଏ ଗୋଟେ ସିଷ୍ଟମ କର, କ୍ଲିପ୍ ସିଷ୍ଟମ, ବାହାର ପଟୁ ଟାଇଟ୍ ମାରିବ। ସେଟା ସେ ସିଷ୍ଟମ ଯଦି କରିବ, ଏଠି ଗୋଟେ କ୍ଲିପ୍ ଢୋକେଇ ଦେବ। ହଁ, ଢୋକେଇଲେ ଯାଇକି ଏପଟରୁ ଗୋଟେ ଟାଇଟ୍ ଦେବ, ହେଲା, ଖର୍ଚ୍ଚ ହେଇଯିବ।
ଏ ସେଟା ଭାଙ୍ଗିଗଲା, ଏଟା କାଢେ ପକେଇଦେଲେନି। ସେଟା ଯଦି ରଖିଥାନ୍ତେ, କ୍ଲିପଟା ଲାଗିଥାନ୍ତା ନା।
1000 ଟଙ୍କା ଖର୍ଚ୍ଚ ହେଇଯିବ।
ମହିନ୍ଦ୍ରା ସୋରୁମରେ ଭାଇମାନଙ୍କର ସବୁ କାମ ଚାଲିଛି ଏଠି। ଏଇଟା ରହିଲା ମହିନ୍ଦ୍ରା ସୋରୁମ ୱାର୍କସପ୍। ଦେଖିପାରୁଥିବେ, ହରି ମୁଁ ଆସିକି ପହଞ୍ଚିଛୁ ଆମର ମହିନ୍ଦ୍ରା ସୋରୁମର ଯୋଉ ୱାର୍କସପ୍। ତ ୱାର୍କସପ୍ରେ ଆମେ ପଚାରି ନେବା, ଏଇ ଯୋଉ ଭାଙ୍ଗି ଯାଇଛି ଏଇଟା ପୁରା ପାର୍ଟସଟା କେତେ ଟଙ୍କା ଲାଗୁଛି, ସେଇ ଭାଇଙ୍କୁ ପଚାରିବା। ଏ ଭାଇଙ୍କ ସହିତ ଆଜି କଥା ହେଇଯା। ତ ଆମେ ଆସିଥିଲୁ ଆମର ମହିନ୍ଦ୍ରା ସୋରୁମ୍, ଭାବିଥିଲୁ ଏଇଠି ପାର୍ଟସ ମିଳିଯିବ, କିନ୍ତୁ ପାର୍ଟସ ଏଠି ମିଳିଲାନି। ଭାଇ କହିଲେ ବାଲେଶ୍ୱର ଯିବା ପାଇଁ ପଡ଼ିବ। ତ ଆମେ ଯିବା ଟିକେ ଚିନ୍ମୟ ଭାଇ ସହିତ କଥା ହେଇଯିବା, ତାପରେ ଦେଖିବା କଣ ବାଲେଶ୍ୱର ଯିବା କି କଣ। ତ ଆମର ସେପଟେ ଭାଇ କହିଲେ 10,000 ଖଣ୍ଡେ ଖର୍ଚ୍ଚ ହେଇଯିବ। ଏଇ ଚିନ୍ମୟ ଭାଇ ସହିତ କଥା ହେଇଯିବା, ଇନ୍ସୁରାନ୍ସ କ୍ଲେମ୍ ପାଇଁ କେତେ ଟଙ୍କା ଲାଗିବ। ଦେଖିପାରୁଥିବେ ସବୁ ନୂଆ ନୂଆ ଟେରିୟର ଆମର। ଏଟା କିଛି ମିନି ନା, ଏଟା ଦେଖିପାରୁଥିବେ ଆମର ମହିନ୍ଦ୍ରାର ମିନିଟା। ଆଉ ଏପଟେ ଚିନ୍ମୟ ଭାଇ ତ ନାହାନ୍ତି ବୋଧେ। ଆରେ, ବୋଲେରୋ ନବ କହୁଥିଲୁ ଯେ, ବୋଲେରୋଟା ଦେଖ। ନବ କହୁଥିଲୁ।
ହରି, ଏଇଟା ଦେଖ, ମହିନ୍ଦ୍ରା କଣ ଅଫର ଅଛି ବୁଝି ନବୁ। Five seater, five seater. ତ ଏବେ ଆମେ ଯାଇଥିଲୁ ମହିନ୍ଦ୍ରା ସୋରୁମ୍, ଆଉ ସେଠି ଆମର ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ଆମକୁ ବାଲେଶ୍ୱର ଯିବା ପାଇଁ ପଡ଼ିବ। ତ ହରି ପୁଣି କେବେ ଯିବ ତା ବାଲେଶ୍ୱର ଗଲେ ଇନ୍ସୁରାନ୍ସ କ୍ଲେମ୍ କରିବ। ଆଉ ଏବେ ଆମେ ରିଟର୍ନ କରୁଛୁ, ଯିବୁ ପୁଣି ସେ ଯେଉଁ ଫାଇବରିଂ ପାଇଁ ଯାଇଥିଲୁ ପ୍ରଥମେ, ସେ ପୁଣି ଯିବୁ ସେଠି ମଉସାଙ୍କୁ ପଚାରିବୁ କେତେ କ'ଣ ନେବେ, ଟିକେ କମ୍ ସମ ଟିକେ କରିଦେବେ। ଫାଇବରିଂଟା ଏଠି କରିନେବା, ତାପରେ ଆମେ ଯାଇ ଯିବୁ ଘରକୁ। ଚାଲନ୍ତୁ ଯାଇ ଦେଖିବା ଆଗକୁ। ଦେଖିପାରୁଥିବେ ନଜାରାଟା ବହୁତ ବଢିଆ। ନାଇଁ, ପଡେ ପଡେ ଏ ମାଛ ମରିଯିବେ। ଏ ପହଣା ନା ଆଉ କିଛି ମୁଁ ଜାଣିପାରେ, ଚାରିଆଡ଼େ ମାଛ ଖାଲି ମରିକି ପଡିଛି, ଚୁନା ଚୁନା। ହଁ, ତ ଆମେ ସେପଟୁ ଘୁରିକି ଆସିଲୁ, ଆମ ଗାଡ଼ିର କାମ ହେଲାନି। ଆଉ ଏଠୁ ଭାଇଙ୍କ ପାଖକୁ ଟିକେ ଦହିବରା ବାଡ଼େଇ ଦେବା, ତାପରେ ଘରକୁ ଯିବା। ଆଉ ଭାଇ, ଦୁଇଟା ଦେଲ, ଖରା ଦେଖାଯାଉନି। ଆସିଗଲା ଆମର ଦହିବରା। ତ ଆଜି ହରି ମୁଁ ଯୋଉ ଯାଇଥିଲୁ ଯୋଉ କାମରେ, ଗାଡି ଫାଇବରିଂ କରିବାର ଥିଲା ହରିର, ଯାହାକି ଫାଇବରିଂ କାମ ହେଇପାରିଲାନି। ଆମେ ସୋରୁମକୁ ଯାଇଥିଲୁ, ଚିନ୍ମୟ ଭାଇ ସହିତ ଦେଖା ହେଇପାରିଲାନି। ଚିନ୍ମୟ ଭାଇ ସହିତ ଫୋନରେ ହରି କଥା ହେଲା, ଆଉ ଭାଇ କହିଲେ କି ତମେ ବାଲେଶ୍ୱର ସୋରୁମକୁ ପଳେଇବ, ସେଠି ଇନ୍ସୁରାନ୍ସ କ୍ଲେମ୍ ହେଇଯିବ, ଦେନ୍ ନୂଆ ପାର୍ଟସ ଲାଗିଯିବ। ତ ସେଇଥିପାଇଁ ଆମେ ପଳେଇ ଆସିଲୁ ଆଉ ଏବେ ରିଟର୍ନ କରୁଛୁ ଆମେ ଘରକୁ। ଆମେ ଯାଇଥାନ୍ତୁ ଆଜି ଲୋକନାଥ ଯୋଉ ମେଳା ବସିଛି, ଦୁର୍ଗା ପୂଜା ଉପଲକ୍ଷେ ମେଳା ବସିଛି, ସେ ମେଳା ଦେଖିବା ପାଇଁ ଆମେ ଯାଇଥାନ୍ତୁ। ବାକି ଆଜି ଆମେ ଗଲୁନୁ, କାହିଁକି ନା ଅକ୍ଷୟ ଆସିଛି ବଲାଙ୍ଗୀରରୁ, ସେ ଏବେ ଯାଇଛି ବାଲେଶ୍ୱର ଯାଇ, ତା କ'ଣ କାମ ଅଛି, ସେଇଥିପାଇଁ ଆମେ ଗଲୁନୁ। ସେ ଆଜି ହୁଏତ ଆଜି ରିଟର୍ନ କରିବ, ଦେନ୍ ଆମେ କାଲି ଯିବୁ ଲୋକନାଥ ମେଳା ବୁଲିବା ପାଇଁ। ତ ଚାଲନ୍ତୁ, କାଲି ପୁଣି ଦେଖା ହବା ନୂଆ ଭିଡ଼ିଓ ସହିତ। ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Bye bye.